ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ ପାପ।
ଭାଇ, ସୋମନାଥ ପଣ୍ଡା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନା କ'ଣ, ଘର କେଉଁଠି?
ଉପେନ୍ଦ୍ର କୁମାର, ଉପେନ୍ଦ୍ର ଓଝା। ଘର ଯାଜପୁର ଜିଲ୍ଲାର ବୀରଭାନପୁର ବୋଲି ଗୋଟେ ଛୋଟିଆ ଗାଁ, ହରିପୁର। ଆମର କୁଞ୍ଜମେଳା ଯୋଉଠି ହୁଏ, ସେଇଠୁ 7-8 କିଲୋମିଟର ଭିତରକୁ ଗାଁଟି।
କେତେ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ?
ଯାତ୍ରାରେ ହେଇଗଲାଣି 11 ବର୍ଷ ଚାଲିଛି।
କେଉଁ ଅନୁଷ୍ଠାନ ପ୍ରଥମ ଯୋଗ ଦେଇଥିଲେ?
ପ୍ରଥମ ପାର୍ବତୀ ଗଣନାଟ୍ୟ। ଯେତେବେଳେ ଜଗତସିଂହପୁରରେ ପାର୍ବତୀ ଗଣନାଟ୍ୟ ଥିଲା, ଗୁଣା ମହାପାତ୍ର ଥିଲେ, ସେଇବେଳଠୁ ପାର୍ବତୀ ଅନୁଷ୍ଠାନରେ ପ୍ରଥମ ଯୋଗ ଦେଇଥିଲି। ପ୍ରାୟ ନାଟକ ଗୀତ ଭଲ ପାଇବା ଦିଅନ୍ତି ଦର୍ଶକମାନେ। ଗୋଟେ ନାଟକ ପ୍ରଥମେ ପାର୍ବତୀ ଗଣନାଟ୍ୟର ଥିଲା ଅଲି ଅଳି ଅଞ୍ଜଳି। ସେ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନାଟକ, ତାଙ୍କ ରଚନା, ତାଙ୍କ ନିର୍ଦ୍ଦେଶନାର ନାଟକ। ସେଥିରେ ଗୋଟେ ଗୀତ ଥିଲା, ତୁମ ପାଇଁ ଗଢ଼ିଛି ମୋ ଅଲଗା ମନ୍ଦିର। ସେ ଗୀତକୁ ଏତେ ଭଲ ପାଇବା ଦର୍ଶକ ଦେଇଥିଲେ, ସେଇଠୁ ମୁଁ ପରିଚୟ ପାଇଥିଲି ଯେ ଜଣେ ସିଙ୍ଗର ଉପେନ୍ଦ୍ର ବୋଲି ଅଛନ୍ତି, ଲୋକ ଜାଣିଥିଲେ। ତାପରେ ସେଇଦିନ ଠାରୁ ଚାଲିଛି।
ସେଇ ଗୀତରୁ ପଦେ।
ଗୀତଟି ଏମିତି ଥିଲା। ଗୀତ ଲେଖିଥିଲେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନିଜେ, ଗୀତ ସଙ୍ଗୀତ ଦେଇଥିଲେ ଅମୃତାଂଶୁ ପଟ୍ଟନାୟକ ସାର୍। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର ସୁନ୍ଦର। ଏମିତି ଥିଲା ଗୀତ।
ବର୍ତ୍ତମାନ ହାକୃଷ୍ଣ ବୋଲି ଯାଉଯିବ ନାଟକରୁ ବିପଦ।
ହାକୃଷ୍ଣ ବୋଲି ଯାଉଯିବ ସାରା ଓଡ଼ିଶାରେ ଲୋକଙ୍କ ପାଖରେ କାନରେ ପହଞ୍ଚି ସାରିଲାଣି। ଆଉ ସେ ଗୀତକୁ, ନାଟକକୁ ଯେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଗୀତକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ମିଳୁଛି। ତ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲ ଜରିଆରେ ପୁଣି ଥରେ, ସବୁଦିନ ତ ଗାଉଛି, କି ଭାଗ୍ୟ ନେଇକି ଶିବାନୀ ଗଣନାଟ୍ୟକୁ ଆସିଥିଲି, ଡେଲି କୃଷ୍ଣଙ୍କ ନାମ, ହେ ମାଧବଙ୍କ ନାମ ମୁଁ ଧରୁଛି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପୁଣି ଥରେ ଗାଇବାର ସୁଯୋଗ ମିଳିଛି। ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇଯିବ ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଶେଷରେ ଯୋଉ ଦର୍ଶକମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ଯାତ୍ରା ଦର୍ଶକଙ୍କୁ ଏତିକି କହୁଛି ଯେ ଆଜିକାଲିର ଅଶ୍ଳୀଳତାକୁ ବର୍ଜନ କରନ୍ତୁ, ଭଲ ଭଲ ଜିନିଷକୁ ଦେଖନ୍ତୁ, ଭଲ ଜିନିଷକୁ ନିଜ ଅନ୍ତରକୁ ପୁରାନ୍ତୁ। ଏଇ ଯେଉଁ ଖରାପ ଜିନିଷ ଆଜିକାଲି ଯେମିତି ଚାଲିଛି ସବୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ମାନେ ବିଶ୍ୱାସ କରିବେନି, ପେଣ୍ଡାଲରେ ବି ଆମକୁ କହୁଛନ୍ତି, ଭାଇ ସେଇଭଳିଆ ଗୀତ, ଯେଉଁ ଭଳିଆ ଗୀତ ଭାଇରାଲ ହେଉଛି ସେଇଭଳିଆ ଗୀତ ଗାଇବା ପାଇଁ। ଆମେ ସେମିତି ଗୀତକୁ ବର୍ଜନ କରନ୍ତୁ, ଭଲ ଭଲ ଜିନିଷ ଶୁଣନ୍ତୁ, ଭଲ ନାଟକ ଦେଖନ୍ତୁ। ଏଇଆ କଥା, ଆଉ କ'ଣ କହିବି?
ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ
ନାଇଁ, ଧନ୍ୟବାଦ। ସମସ୍ତ ଦର୍ଶକମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବି କୋଟି କୋଟି ପ୍ରଣାମ ଜଣାଉଛି। ଦର୍ଶକଙ୍କ ଭଲ ପାଇବା ଯୋଗୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଗକୁ ମୁଁ ଯାଉଥାଏ।